ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଅଗଷ୍ଟ 15, ଆମ ଇଣ୍ଡିପେଣ୍ଡେନ୍ସ ଡେ। ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ ମୋ ତରଫରୁ। ଆମର ତିନୋଟି ରଙ୍ଗରେ ନିର୍ମିତ ଆମର ଜାତୀୟ ପତାକା ଆମର ଗର୍ବ, ଆମର ଐତିହ୍ୟ, ଆମର ଅଭିମାନ ପରିଚୟ ଦେଇଥାଏ। ଏଇ ଯେଉଁ ତିନୋଟି ରଙ୍ଗରେ ନିର୍ମିତ ଆମର ଜାତୀୟ ପତାକାକୁ ଆମେ ତିରଙ୍ଗା ବୋଲି କହିଥାଉ। ଆଜି ଚାଲନ୍ତୁ ଜାଣିବା, ଏଇ ଯେଉଁ ତିନୋଟି ରଙ୍ଗ ଆଉ ମଝିରେ ଯେଉଁ ଆମର ଅଶୋକ ଚକ୍ର ଅଛି, ତା କାହାର ପ୍ରତୀକ? ପ୍ରଥମରେ ହେଉଛି ଆମର ସେଫ୍ରନ୍, ଯେଉଁଟାକି ଗେରୁଆ ରଙ୍ଗ, ଯାହାକି ତ୍ୟାଗ, ବଳିଦାନ, ଉର୍ଜା ଆଉ ସାହସର ପ୍ରତୀକ। ଦ୍ୱିତୀୟରେ ହେଉଛି ହ୍ୱାଇଟ୍ କଲର୍, ଯାହାକି ସତ୍ୟ, ଶାନ୍ତି, ଏକତା ଓ ଅଖଣ୍ଡତାର ପ୍ରତୀକ। ତୃତୀୟରେ ହେଉଛି ଗ୍ରୀନ୍ କଲର୍, ଯାହାକି ଉର୍ବରତା, ସବୁଜତା ଆଉ ପ୍ରଗତି ଆଉ ସମୃଦ୍ଧିର ପ୍ରତୀକ। ଆଉ ଯେଉଁ ଅଶୋକ ଚକ୍ର, ଯାହାକି ପରିବର୍ତ୍ତନଶୀଳତା ଓ ପ୍ରଗତିଶୀଳତାର ପ୍ରତୀକ। ଯେଭଳି ଗୋଟେ ଚକ ଯେତେବେଳେ ଘୁରିଥାଏ, ଗୋଟେ ଗାଡ଼ି ଆଗେଇ ଆଗେଇ ଚାଲିଥାଏ, ସେମିତି ଆମେମାନେ ବି ଆଜିର ଏଇ ପବିତ୍ର ଦିନରେ ଆମେ ବି ସେଇ ଶୁଭକାମନା କରିବା, ଆମର ବି ଦେଶ ସବୁବେଳେ ପ୍ରଗତିର ପଥରେ ଆଗେଇ ଆଗେଇ ଚାଲୁ। ତାପରେ ଚାଲନ୍ତୁ ଜାଣିବା ଯେ ଆମର ଏଇ ଯେଉଁ ଜାତୀୟ ପତାକା, ତାକୁ ଡିଜାଇନ୍ କିଏ କରିଥିଲେ? ତାକୁ ଡିଜାଇନ୍ କରିଥିଲେ ପିଙ୍ଗାଲି ଭେଙ୍କୟା। ଆଉ ଆମର ଏଇ ଯେଉଁ ଜାତୀୟ ପତାକା, ଜୁଲାଇ 22 ତାରିଖ 1947 ମସିହାରେ ଆମର ଏଇ ଜାତୀୟ ପତାକା ଏଡପ୍ଟ କରାହେଇଥିଲା। ତ ଆପଣମାନଙ୍କୁ କିଭଳି ଲାଗିଲା ମୁଁ ଯାହା ବି ଇନଫର୍ମେସନ୍ ଦେଲି? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମେ ସମସ୍ତେ ମିଶି ଏଇ ଅଗଷ୍ଟ 15କୁ ଖୁସିର ସହିତ ସେଲିବ୍ରେଟ୍ କରିବା ଆଉ ସଦୈବ ଆମେ ଆମର ଦେଶର ଉନ୍ନତିର କାମନା କରିବା।